ସମସ୍ତ ଗୁରୁଜନମାନଙ୍କର ନମସ୍କାର। ଆଉ ମୁଁ ତ ଯାତ୍ରା ବଜରଙ୍ଗୀର ଛୋଟ କଳାକାର ସିତୁନୁ। ଆମର ବହୁତ ଦିନ ଧରି ପ୍ରୋଗ୍ରାମ ବନ୍ଦ ଥିଲା, କମ୍ ସେ କମ୍ 9 ଦିନ ହେଲା ପ୍ରୋଗ୍ରାମ ବନ୍ଦ ଥିଲା। 1 ତାରିଖରେ ଗୋଟେ ପ୍ରୋଗ୍ରାମ ହେଇଥିଲା, ଆଜି 9 ତାରିଖ। ଆଜି ଆସିବୁ ଆମେ ନୟାଗଡ଼ ପାଖରେ ଖଣ୍ଡୁଗାଁ ପ୍ରୋଗ୍ରାମକୁ। ଆଉ ଆପଣ ନିଶ୍ଚିତ ଆସନ୍ତୁ ଦେଖିବାକୁ, ନୟାଗଡ଼ଠୁ ମାତ୍ର 5 କିଲୋମିଟର ଦୂରରେ। ଆଉ ଆସନ୍ତୁ, ଆମ ଯାତ୍ରା ବଜରଙ୍ଗୀ ପିଲାମାନେ କ'ଣ କରୁଛନ୍ତି ଦେଖିବା ଆସନ୍ତୁ। ମୁଁ ବର୍ତ୍ତମାନ ଆସିଯାଇଛି ଆମର ଯେଉଁ ଲାଇଟ୍ ସାଉଣ୍ଡ ପାଖରେ ଆମର ଷ୍ଟେଜ୍ ହେବ, ଏଇଠି ଷ୍ଟେଜ୍କୁ ଦେଖନ୍ତୁ। ଆଉ ପେଣ୍ଟିଂ ରୁମ୍ଟା କେତେ ଭିତରେ ଦେଇଛନ୍ତି ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ଏଇଠୁ ପେଣ୍ଟିଂ ରୁମ୍ଟା ଆମର ଦୂର ହେଉଛି। ଏଇ ଗୋଟେ ମନ୍ଦିର ଦେଇକି ଖାଇ ବସିଛନ୍ତି ସମସ୍ତେ। ଆମର ଷ୍ଟେଜଟା ସେଇପଟୁ, ପେଣ୍ଟିଂ ରୁମ୍ଟା ଏଇପଟେ। ଆମେ ତ ଯାଉଛୁ ତପୁ ଆଉ ମୁଁ ବୁଲିବାକୁ। ତପୁ, ଆଜି କୋଉଠି ପ୍ରୋଗ୍ରାମ?
ଆଜି କୋଉଠି ହଉଛି ମୁଁ ଜାଣିନି।
ଜାଣିନୁ? ଯାହାହେଲେ ନୟାଗଡ଼ଠୁ କେତେ ବାଟ?
ନୟାଗଡ଼ଠୁ ଏଇ ଭିତରେ 3-4 କିଲୋମିଟର ହବ।
ହଁ, ଆଜି ଆମର କୋଉ ବହି ହବ?
ଲବକୁଶ ଜନ୍ମ।
ଲବକୁଶ। ଆଜି ମୁଁ ବି ଜାଣିନଥିଲି ଆଜି କୋଉ ବହି ହବ। ଲବକୁଶ। ହଉ, ଆଜି ଲବକୁଶ ହବ। ଆମ ଗ୍ରୀନ୍ ରୁମ୍ର ଦୃଶ୍ୟ ଆମେ ଦେଖେଇବୁ। ରହୁଛି। ଆମ ପେଣ୍ଟିଂ ତ ଫାଇନାଲି ସରିଗଲାଣି। ଆମ ଆଜି ଦୁଆର ବନ୍ଦାଣରେ ଯିବି। ଆଉ ଦେଖନ୍ତୁ ଆମ ପେଣ୍ଟିଂ ରୁମ୍। କସ୍ତୁରୀ ଦିଦି ଏଠି ଆମର ସଜେଇ ଦେଉଛନ୍ତି କାହାକୁ? କି ତପୁ ନା? ତପୁ ଭାଇ, ଆଜି କେମିତି କ'ଣ ଲାଗୁଛି? ତପୁ ଭାଇ, ଆଜି କେମିତି କ'ଣ ଲାଗୁଛି? କସ୍ତୁରୀ ଦିଦି ସଜେଇ ଦେଉଛନ୍ତି, କେମିତି କ'ଣ ଲାଗୁଛି? ଭଲ ଲାଗୁଛି। ଆଉ କିଛି କୁହ।
ଆଉ କ'ଣ କହିବି, ଆମର ତ ନୟାଗଡ଼ ଖଣ୍ଡୁଗୁଡ଼ାରେ ଆମର ପ୍ରୋଗ୍ରାମ୍ ଚାଲିଛି, ସରି, ଖଣ୍ଡୁଗାଁରେ। ଆଉ ଏତିକି କହୁଛି, ସିତୁ ଭାଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ହଁ, କସ୍ତୁରୀ ଦିଦି ଦେଖ କ'ଣ କରୁଛନ୍ତି। ଓ ମାଇ ଗଡ୍! କିଛି କୁହ, ଆଜି କେମିତି ଲାଗୁଛି କୁଞ୍ଚ ସଜାଡ଼ିକି?
ହାଏ ଗାଇସ୍, ତ ଆଜି ଆମର ପ୍ରୋଗ୍ରାମ ଚାଲିଛି ଖଣ୍ଡୁଗାଁରେ, ଲବକୁଶ ଭାଇ ପ୍ରୋଗ୍ରାମ ଚାଲିଛି। ତ ମୁଁ ଲଖଣୀ ଭାଇ ଆମର ତପୁ ଭାଇଙ୍କୁ ସଜେଇ ଦେଉଛି, ଶାଢ଼ୀ ପିନ୍ଧେଇ ଦେଉଛି। ତ ସିଏ ଯିବେ ପାର୍ବତୀରେ ଆଉ ସଖୀରେ। ତାପରେ ମୁଁ ତ ବାହାରି ସାରିଲିଣି ଅଧା, ତାପରେ ଏଇନା ବାହାରୁଛି। ଆଉ ତ ଆସନ୍ତୁ ଦେଖିବେ ଆମ ନାଚ କେମିତି କ'ଣ ଚାଲିଛି। ଆଉ
ଦେଖନ୍ତୁ, ଆମ କସ୍ତୁରୀ ଦିଦି କସ୍ତୁରୀ କହିଲେ ଆମ ପେଣ୍ଟିଂ ରୁମ୍ ବର୍ଷା ପ୍ରବଳ ଯେ ଆଉ ଅଧଘଣ୍ଟା ହେଲା ନାଟକ ପୁରା ଷ୍ଟପ୍ ହେଇକି ଅଛି। ଆମ ଭାଇ ଟିକି ଭାଇ ଅନେଇକି ଅଛନ୍ତି ମୋ ଡବାରେ। କ'ଣ ଚୋରି କରୁଛ?
କ୍ଲିପ୍ ଦୁଇଟା।
ଆଚ୍ଛା, ଆମର ବହି ତ ତା ଦେହ ବାଟ ପଳେଇଲାଣି। ମୁଁ ଧୂପଣି ରୋଲ ସାରିକି ଆସିକି ବସିଛି। ହାଲିଆ ବହୁତ, ମାନେ ଷ୍ଟେଜରେ ବହୁତ ଝାଳ ବହୁଛି। ଆମ ମ୍ୟାନେଜର ହାପ ଭାଇ ଦେଖନ୍ତୁ, ଦେଖନ୍ତୁ କ'ଣ କରୁଛନ୍ତି। ହାପ ଭାଇ, କିଛି କହିବ ଟିକେ? ଆଜି କୋଉଠି ପ୍ରୋଗ୍ରାମ ହେଉଛି?
ପ୍ରିୟ ଦର୍ଶକମାନଙ୍କୁ ମୋର ସର୍ବପ୍ରଥମେ ଅନନ୍ତ କୋଟି ପ୍ରଣାମ। ଆଉ ଆଜି ଆମର ନୟାଗଡ଼ ନିକଟସ୍ଥ ଖଣ୍ଡୁଗାଁ ଗ୍ରାମରେ ଲବକୁଶ ବହି ପରିବେଷଣ ହେଉଛି। ବହି ତ ପ୍ରାୟ ସୀତା ମନ୍ଥରା ସିନ୍ ହେଲାଣି। ଆଉ ବର୍ଷା ପକାଉଛି, ତଥାପି ସେଥିରେ କଳାକାରମାନେ ଆମେ ବହୁତ ଆଗ୍ରହ ସହ ନାଟକ ଚଲେଇଛୁ। ଆଉ ଲୋକମାନେ ବହୁତ ଗାଧେଇ ଅଛନ୍ତି, ନାଟକ କରିବା ବି ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି, ଏମିତି ଯାତ୍ରା ବଜରଙ୍ଗୀକୁ ଆଗକୁ ଆଗକୁ ନିଅନ୍ତୁ। ସିତୁଲ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କିଛି କରନ୍ତୁ, ଯେମିତି ଆମ ଛୋଟ ଚ୍ୟାନେଲଟା ମାନେ ବଡ଼ ହୋଇପାରିବ। ଆଉ ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି। ଅନନ୍ତ
ପୁଅ, ଏଇଟା କୋଉ ଗାଁ ପୁଅ, ଟିକେ କହିଦେଲୁ। ଏଇଟା କୋଉ
କ'ଣ କହ?
ପୁଅକୁ ଡାକୁ ଡାକୁ ପୁଅ ଗଡ଼ି ପଇଲାଣି। ବଗ ଭାଇ, ଆଜି କୋଉଠି ପ୍ରୋଗ୍ରାମ ହେଉଛି?
ଆଜି ଆମର ଚାଲିଛି ନୟାଗଡ଼ ଖଣ୍ଡୁଗାଁ। ଆଉ ଦର୍ଶକମାନେ ବହୁତ ଅଛନ୍ତି। ବର୍ଷା ଚାଲିଛି, ସେଥିରେ ପାଲ ପଡ଼ିଛି, ବହୁତ ଦର୍ଶକ ଦେଖୁଛନ୍ତି। ମୁଁ ତ ଭୁଲି ଯାଇଛି। ଦର୍ଶକମାନଙ୍କୁ ମୋର ଭକ୍ତି ଭରା ପ୍ରଣାମ ଆଉ ଛୋଟ ଭାଇମାନଙ୍କୁ ଆଶୀର୍ବାଦ। ଆଉ ଆପଣ ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ବର୍ତ୍ତମାନ ଧାନ ରୁଆ ପ୍ରେସର ଚାଲିଛି ସମସ୍ତଙ୍କ ଉପରେ। ଦର୍ଶକମାନେ ସେଥିପାଇଁ ବହୁ ମାତ୍ରାରେ ଯୋଗ ଦେଇପାରୁନାହାନ୍ତି, କମ୍ ମାତ୍ରାରେ।
ଧାନ ରୁଆ ଚାଲିଛି ନା?